ଭବିଷ୍ୟତ ଅଛି ଯଦି ମୋ କହିବା, ତମେ କଣ ଭାବୁଛ ସେ ଇଏ?
ନାଇଁ, ତତେ ଆଗେ ଖାଉ 3 ମାସ।
ଶୁଣୁନୁ, ସିଏ ଯୋଉ ପ୍ରକାର ଜନ୍ତୁ, ସେ ଇଏ ସିଧା ଡେଇଁବ।
ଆସିବ।
First time.
ବାପ ଅମଳରୁ ଆମେ ଦେଖିନୁ।
ଓ ନୋ, କେଡ଼େ ବଡ଼ ଖଣ୍ଡେ କୁମ୍ଭୀର ହବ?
5।
Hey guys, welcome my YouTube channel. ତ ସ୍ୱାଗତ ଜଣାଉଛି ରୟାଲ ସୂରିଆ ବ୍ଲଗରକୁ। ତ ମୁଁ ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ମୋତେ ବାଦଲର କଲ୍ ଆସିଲା କି ଆମ ଯେଉଁ ରାଜୁଆ କୁମ୍ଭୀର ଆସିଛି। ତ ମୁଁ କହିଲି, ହଉ ଚାଲ ଯିବା। ତ ଚାଲ ଯିବା, ସେ ଜାଗାରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆଉ ମୋ ସାଥିରେ ଦେଖୁଥିବେ ମୁଁ ବୁଲେଟ୍। ତ ଆମେ ବାହାରି ପଡ଼ିଛୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି ତ ସେ ଜାଗାରେ। ତ ବାଦଲ ମୋତେ ଫୋନ୍ କଲା। ତ ମୁଁ ଶୋଇଥିଲି, ଶୋଇକି ଜଷ୍ଟ ଉଠିଥିଲି। ଉଠିକି ଏବେ ଯାଉଛି, କ'ଣ ହେଉଛି କ'ଣ ନାହିଁ। ମୁଁ ଚାଲ ଯିବା, ଦେଖିବା ସେଠି କ'ଣ ହେଉଛି। ତ ଚାଲ ଯିବା। ଦେଖିବା କ'ଣ ସତରେ ନାଇଁ କି ମିଛରେ। ତ ଲୋକମାନେ ବହୁତ ଜମିଛନ୍ତି ସେଠି। ତ ଯାଇକି ପହଞ୍ଚିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ଅଛି। ତ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ତ ସତ ହିଁ ହେଇଥିବ ନା, ଏତେ ଲୋକ ଠିଆ ହେଇଛନ୍ତି ମାନେ। ତ ଦେଖିବା ସତରେ କୁମ୍ଭୀର ଅଛି କି ନାହିଁ। ତ ଦେଖିବା କେତେ ଲୋକ ଠିଆ ହେଇଛନ୍ତି। ଚାଲ ଯିବା, ଦେଖିବା। ଲୋକ ଅଧିକ, ପୁରା ଜାମ୍ ଲାଗିଯାଇଛି। ତ ଦେଖିପାରୁଥିବେ କେତେ ଲୋକ ଭାଇ, ଲୋକ ବହୁଳ ନା। ତ ଏଇ ଜାଗାରେ ବାହାରିଛି, ତ ସେଇ ଜାଗାଟାରେ ତ ଦେଖିପାରୁଥିବେ ଲୋକ ପୁରା ଗହଳି ଲାଗିଯାଇଛି। ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ ଆ ଉପରେ ବି ଲୋକ ପୁରା ଜମାଟା ହେଇକି ଠିଆ ହେଇଯାଇଛନ୍ତି। ତ ଇଏ ମୋ ସାଙ୍ଗ ସୋହନ। ସୋହନ, ହାଇ କରିଦେଲୁ। ଆଉ ଇଏ ମୋ ସାଙ୍ଗ ଶଙ୍କରା, ହାଇ କରିଦେଲୁ। ତ ଦେଖିପାରୁଥିବେ ବାଦଲ ଆମର ଯାଇକି ସେଠି। ତ ବାଦଲ ଆମର ହଲି ହଲିକି ଆଉଛି। କୁମ୍ଭୀର ବାହାରିଥିଲା କେଡ଼େ ବଡ଼? ହଁ, ମିଷ୍ଟର ଗଗି। ଗଗି, କ'ଣ ଦେଖିଲୁ?
କୁମ୍ଭୀର।
ହଁ ଗଗି, ଏ ଗଗି, ମୁନା ଆସିବା ପୂର୍ବରୁ ବୋଧେ କୁମ୍ଭୀର ଉଡ଼ି ଯାଇଛି। ମୁନା, କୁମ୍ଭୀର ଦେଖିଲୁ? ହଁ, କେତେବେଳେ ଆଇଲୁ କି? ଓହୋ, ବାଦଲ, କୁମ୍ଭୀର ଦେଖିଲୁ ଟି? କେଡ଼େ ବଡ଼ କିରେ? 15 ଫୁଟ। ମାପୁରିଲା ପରିଆ ଯାଇକି କହୁଛୁ 15 ଫୁଟ। ବାଦଲ ବୋଧେ ଫାଷ୍ଟ ଆସିକି ଦେଖିଦେଇଛି ନା। ତ ଦେଖିପାରୁଥିବେ କେତେ ଲୋକ, ଲୋକ ପୁରା ଛାଇ ହେଇକି ଅଛନ୍ତି। ମାମୁଁ ଆଗୁଆ ଦେଖିଦେଇଛି। ମାମୁଁ, କେଡ଼େ ବଡ଼ କୁମ୍ଭୀର? ତ ଚାଲ ଯିବା, ଦେଖିବା କେତେ ଲୋକ ଦେଖୁଥିବେ। ତ ଇଏ ହେଉଛି ରାଜୁଆ ନଈ ଆମର। ତ ନଈ ପାଖରେ କିନା ମାନେ ଦେଖିପାରୁଥିବେ ଲୋକ ଜୋରସୋର ପୁରା। ତ ସେପଟେ ବଡ଼ ବୁଟୁ ଲୋକ ଦେଖିପାରୁଥିବେ। ତ ଦେଖିପାରୁଥିବେ ଲୋକ କେତେ ପରିମାଣରେ। ତ ଫାର୍ଷ୍ଟ ଟାଇମ୍ ଏଇଟା ରାଜୁଆ ନଈରେ ବାହାରିଛି ଯେହେତୁ କୁମ୍ଭୀର, ତ ଲୋକ ଦେଖିବାକୁ ବି ପୁରା ମାନେ, ତ ସେଥିପାଇଁ ଲୋକ ପୁରା ମାନେ ଦେଖିବାକୁ ପୁରା ଆଗ୍ରହୀ କରିକି। ତ ଦେଖିପାରୁଥିବେ ଲୋକ କେତେ ଜାମ୍ ହେଇଛନ୍ତି। ତ କୁମ୍ଭୀର ବାହାରିକି ବି ଥରେ ବୁଡ଼ିଗଲେଣି। ତ ଲୋକ କିନ୍ତୁ ଦେଖୁଛନ୍ତି। ତ ସିଏ ଥରେ ବାହାରୁଛି, ତ ପୁଣି ବୁଡ଼ି ଯାଉଛି, ତ ଆଉ ଟିକେ ସମୟ ପରେ ଯାଇକି ବାହାରୁଛି। ତ ଲୋକ ଦେଖିବାକୁ ବି ପୁରା ଭିଡ଼ ଲାଗିଯାଇଛି। ତ ସେପଟ ବନ୍ଧରେ ବି ଦେଖିପାରୁଥିବେ, ସେପଟେ ବି କେତେ ଲୋକ। ତ ଦେଖାଯାଉ କ'ଣ ହେଉଛି।
ଠିକ କହୁଛି ତ ଆଉ।
କ'ଣ ଦେଖିବ ମାନେ ସତରେ କୁମ୍ଭୀର ଆଇଥିଲା?
ହଁ।
ହାଁ?
କୁମ୍ଭୀର ଆସିଲା, ତାକୁ କହିବୁ ତୁମ
କହିନି କ'ଣ କୁମ୍ଭୀର ମାନେ ଆଜି ପର୍ଯ୍ୟନ୍ତ ଏ ନଈରେ କୁମ୍ଭୀର ଅଙ୍କା ଆମେ ଦେଖିବାକୁ ମିଳିନି, ଫାର୍ଷ୍ଟ ଟାଇମ୍।
ବାପ ଅମଳରୁ ଆମେ ଦେଖିନୁ।
ଓ ନୋ, କେଡ଼େ ବଡ଼ ଖଣ୍ଡେ କୁମ୍ଭୀର ହବ?
5 ଫୁଟ ହବ।
5 ଫୁଟ ପାଖାପାଖି ହବ। ଓହୋ, ତ ଦେଖିବା ତ ଇଏ ହେଉଛି ସେଇ ନଈ।
ଯାହାକି ନା କୁମ୍ଭୀର ଆଶଙ୍କାରେ ପୁରା ଭୟ ଲୋକ ଭୟ ମାନେ ଲୋକମାନେ ପୁରା ଭୟଭୀତ ହେଇଯାଇଛନ୍ତି। ତ ଚାଲ ଯିବା ଟିକେ ପାଖରୁ କ୍ଲୋଜ୍ ନେବାକୁ ମୁଁ ବାଦଲକୁ କହିଛି। ତ ବାଦଲ, ଚାଲ ଯିବା। ତ ଦେଖିବା ତ ଲୋକ ପୁରା, କିନ୍ତୁ ଲୋକ ଛାଇ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁମ୍ଭୀରକୁ ଟିକେ ପାଖରୁ ଦେଖିବାକୁ ଚାହୁଁଛୁ। ତ ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ ଯାଉଛି। ଦେଖିବେ ତ କାଦୁଅ ବି ଲାଗିଛି। ତ ଆମ ଦଦା ଆଇଛନ୍ତି ଏଠି। ଦଦା, କେତେ ଫୁଟ ହବ?
10-15 ଫୁଟ।
ପୁରା ପାଖରୁ ଦେଖିଲେ?
ପାଖରୁ ମାନେ ବିରାଟ ବଡ଼।
ତ ଦେଖିପାରୁଥିବେ ପୁରା କାଦୁଅ ନଟବଟ। ଆରେ, ଏତେ କାଦୁଅରେ ଯିଆ। ତ ଦେଖିପାରୁଥିବେ କେମିତି କାଦୁଅ। ବାଦଲ ଆଗରେ ଆଗରେ ଯାଉଛି। ମା ମୋର ହେଉଛି ସେଇ ଜାଗା ଯାହାକି ଏଇନା କୁମ୍ଭୀର ମାନେ ପୁରା ଆତଙ୍କରେ ଲୋକମାନେ ଭୟରେ ଅଛନ୍ତି। ତ ଦେଖିବା ତ ଲୋକମାନେ ବି ଦେଖିବାକୁ ବି ଭାରି ଭିଡ଼ ଲାଗିଛି। ତ ମୁଁ ଜଷ୍ଟ ଏବେ ଆସିଲି। ତ ବାଦଲ ମୋତେ କଲ୍ କଲା, ଭାଇ କୁମ୍ଭୀର। ତ ମୁଁ ଆସିବା ପୂର୍ବରୁ ଜଷ୍ଟ ମାନେ ଅଳ୍ପ ଖଣ୍ଡେ ଦେଖିଛି। ତ ଏଠି ବାଦଲ ଆଉ ତା ସାଙ୍ଗମାନେ ଯିଏ ରିଙ୍କୁ ଭାଇ ଅଙ୍କା ଥିଲେ, ତ ସିଏ ପୁରା ପରିଷ୍କାର ଦେଖିଛନ୍ତି। ତ ମୁଁ ତାଙ୍କୁ ଏଠି ତାଙ୍କୁ ପଚରା ପଚରି କଲି। ତ ସିଏ କହିଲେ ହଁ। ରିଙ୍କୁ ଭାଇ, କେତେ ବଡ଼ ହବ?
5 ଫୁଟ।
5 ଫୁଟ ହବ।
7 ଫୁଟ।
ତ ପାଖାପାଖି 10 ଫୁଟ ଖଣ୍ଡେ ରହିବ କୁମ୍ଭୀର। ତ ସେମାନେ ଯେହେତୁ ଆଗୁଆ ହେଇଥିଲେ, ତ ସେ ଆଗୁଆ ଦେଖିଛନ୍ତି ପୁରା ପାଖରୁ କ୍ଲୋଜଲି। ତ ମୁଁ ଆସିବା ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଯେତିକି ବି ଭିଡ଼ିଓ କରିଛି କୁମ୍ଭୀର, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା ତ ଇଏ ହେଉଛି ସେଇ ରାଜୁଆ ନଈ, ଯାହାକି ଫାର୍ଷ୍ଟ ଟାଇମ୍ ଏଇଟା କେବଳ ଏଠି ଫାର୍ଷ୍ଟ ଟାଇମ୍ ହିଁ ହେଲା, ଆଗରୁ କେବେ ବି ହେଇନଥିଲା। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ହେଲା।
ଭବିଷ୍ୟତ ଅଛି ଯଦି ମୋ କହିବା ତମେ କଣ ଭାବୁଛ ସେ ଇଏ
ନାଇଁ, ତତେ ଆଗେ ଖାଉ 3 ମାସ।
ଶୁଣୁନୁ, ସିଏ ଯୋଉ ପ୍ରକାର ଜନ୍ତୁ, ସେ ଇଏ ସିଧା ଡେଇଁବ।
ଆସିବ।
ଦେଖିବା ତ ପିଲାମାନେ ଦେଖିବାକୁ ଭାରି ଆଗ୍ରହୀ ନା?
ଇଏ ଆମର ଗାଁର ଘଣ୍ଟି ପିଲା।
ପିଲା, କୁମ୍ଭୀର ଦେଖିଲ? ହଁ ପିଲାମାନେ, କୁମ୍ଭୀର ଦେଖିଲ ଟି? କେଡ଼େ ବଡ଼? ବାର ହାତିଆ। ଯାହା ହଉ। ହଉ, ଚାଲ ଯିବା। ଆଉ ତ କାହିଁ ଇଏ ହଉନି, ଖରା ବି ଜୋରସୋରରେ ହେଉଛି। ତ ଚାଲ ଯିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପଛରେ ପଛରେ ତ ଯାଉଛି। ତ ଦେଖିବା ତ ଲୋକମାନେ ବି କେତେ। ତ ଚାଲ ପଚାରିବା ଲୋକଙ୍କୁ। ତ ଫାଇନାଲି ଆମେ ଆଇଛୁ ଏଠି ତଳକୁ ପୁରା। ତ ରିଙ୍କୁ ଏଠି ବଇଛି। ତ ରିଙ୍କୁ, ଫାଷ୍ଟ ବୋଧେ ଦେଖିଲୁ ଇଏ?
ହଁ, ଯୋଡ଼ିଏ ଆଇଛନ୍ତି, ଗୋଟିଏ ତଳ ପଟେ ଅଛି, ଗୋଟିଏ ଉପର ପଟେ ଅଛି।
ହଁ।
ହୁଁ।
ଯୋଡ଼ାଇ କୁମ୍ଭୀର?
ଯୋଡ଼ାଇ କୁମ୍ଭୀର।
ପାଖରୁ ପୁରା ଦେଖିଛୁ? ରିଙ୍କୁ ଆମର ଫାଷ୍ଟ ବୋଧେ ହେଇଥିଲା, ତ ରିଙ୍କୁ ଦେଖିଛି। ତ ଏଠି ଯେଉଁମାନେ ବି ଥିଲେ ସେମାନେ ବି ଦେଖିଛନ୍ତି। ତ ଖାଲି ଆମେ ପଛରେ ଆଇଲୁ ବୋଇଲେ ଟିକେ ଅଳ୍ପ ଦେଖିଛୁ ନା?
ତମେ ଆଇଲା ବେଳକୁ ବହି ଶେଷ ହେଇସାରିଲା।
ହଉ, ତ ଦେଖିବା ଟିକେ ରିଙ୍କୁ ପୁରା ପାଖାପାଖି ନଈର ପାଖାପାଖି ବଇଛି ତ।
ଖାଇଦବ କହିଲା ପାଖାପାଖି।
ଏତେବେଳକୁ ଆଉଛୁ, ଭିଡ଼ିଓ ସରିଯିନି। ଆରେ, ଇଏ କୁମ୍ଭୀର କୁଆଡ଼େ ରେ?
ଆରେ, କୁମ୍ଭୀର ଅନୁ, ସିଏ ପଳେଇଲେଣି ସିଆଡ଼େ।
ନାଇଁ, ସିଆଡ଼େ।
ବୁଡ଼ିଗଲା।
ହ୍ୟାଲୋ, କୋଉଠି?
ଆମେ ଯାଉଛୁ ହେରି। ଦେଖିବା ତ ନଈ ପାଖାପାଖି ଦେଇକି ଯାଉଛୁ। ଯଦି ଆରେ ରିଙ୍କୁ, ସେ ଧରିବ ଆମକୁ। ତ ଦେଖିପାରୁଥିବେ ମୁଁ ଆଉ ବାଦଲ ଆଉ ପଛରେ ଆଉ ନାୟା। ନାୟା, ହାଇ କରିଦେଲୁ।
ହାଇ।
ନାଇଁ, ଆଇଲା ବେଳକୁ ତୁ ଦେଖିପାରିଲୁନି ବୋଧେ କୁମ୍ଭୀର।
ନା।
ତ ସିଏ ଆଇଲା ବେଳକୁ ବୋଧେ ସରିଗଲା। ଭାଇ, ଏପଟେ ଯାଉଛନ୍ତି ପୁରା ପାଖରେ।
ଆମର ଏପଟେ ଚାଲ।
ଆମେ ସେପଟେ ରିକ୍ସ ନେଇକି ଯିବାନି।
ଦେଖ, ସତରେ କୁମ୍ଭୀର, ଭିଡ଼ିଓ ଦେଖେ।
ବଡ଼ ବୁଟି ପିଲା ଭାଇ, କାହାକୁ ଫୋନ
ତ ଫାଇନାଲି ଆମେ ଏପଟେ ଯାଉଛୁ। ଦେଖ, ଆମ ପୁଅ ପଡ଼ି ଅଛି। ପୁଅ, ଦେଖିକି ଚାଲୁନୁ। ତ ପଙ୍କ ଜୋରସୋର ଏଠି, ଆପଣମାନେ ବି ଦେଖିପାରୁଥିବେ।
ସେଠି କୁଆଡ଼େ ଯାଉଛି?
ତ ଫାଇନାଲି ମୁଁ ପଙ୍କ ଜାଗା ଟିକେ ପାର କରିଗଲି। ତ ଦେଖୁଥିବେ ବାଦଲ ଅଙ୍କା ଆଉଛନ୍ତି, ବାଦଲ ଆଉ ନାହିଆ। ତ ଇଏ ହେଉଛି ସେଇ ରାଜୁଆ ନଈ, ଯାହାକି ମାନେ କୁମ୍ଭୀର ଆତଙ୍କରେ ଲୋକମାନେ ଭୟଭୀତ ବି ହେଇଗଲେଣି। ତ ପାଣି ଭିତରକୁ ବି କେହି ଯାଉନାହାନ୍ତି। ତ ଚାଲ ଯିବା, କ'ଣ ହେଉଛି।
ତ ଫାଇନାଲି ଗୋଡ଼ ହାତ ବି ଟିକେ ଧୁଆ ଧୁଇ ହେଇଯା ଯା। ତ ଲୋକମାନେ ବି ରାଗୁଛନ୍ତି ପାଣିକି ଆଇଲେ। ତ ଚାଲ ଯିବା ହାରି ଉପରକୁ। ତ ଦେଖିପାରୁଥିବେ କେତେ ଲୋକ। କିଛି ହୋତା ଲୋକମାନେ ଯେହେତୁ ଆଇଲା କୋଉଟା। ତ ଦେଖୁଥିବେ ରାମ, ରାମ ଦେଖିଲୁ କୁମ୍ଭୀର? ତ ରାମ ଏଇନା ବୋଧେ ଉଠିକି ଯାଉଛି, ମୁହଁ ଧୋଇନି, ଦାନ୍ତ ଘଷି ଘଷି ଯାଉଛି। ରାମ କ'ଣ ଏବେ ଆଉଛି। ତ ଚାଲ ଯିବା, ଘରକୁ ଯିବା ହାରି, କାରଣ ଟାଇମ୍ ବି ପାଖାପାଖି ହେଇଗଲାଣି। ତ ଘରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲୋକ ବି ପୁରା ଜାମ୍ ହେଇକା ଯାଉଛନ୍ତି, ଯେତେ ମାନେ ଇଏ ହେଉଛି ଲୋକ ଜାମ୍ ହେଉଛନ୍ତି ସେତେ। ତ ଚାଲ ଯିବା। ଦେଖିପାରୁଥିବେ ସେଇଠି କୁମ୍ଭୀର ବାହାରୁଛି ଯେହେତୁ ମାନେ ଦେଖିପାରୁଥିବେ।
ଦେଖିଲା ଖାପେ ଯାରେ ସେଇଥିପାଇଁ ଧରିଥାନ୍ତା। ତଳେ ସେଠି ଗାମେଇ ପଡୁଛି, ଗଲା।
ତ ଦେଖିପାରୁଥିବେ ଲୋକମାନଙ୍କର ବି ହୋ ହା ହେଲା ଜୋରିଆ।
2 ମିନିଟ୍ ବାହାରୁଛି, 2 ମିନିଟ୍ ନୁହଁ, ଗୋଟେ ମିନିଟ୍ ବାହାରୁଛି, ଅଧଘଣ୍ଟା ଲୋକଙ୍କୁ ରଖୁଛି ସବୁ ରହ।
ଭାଇ, ସେ ଏଇପଟେ ଅଛନ୍ତି, ଇଆଡ଼ିକି ବୋଧେ ଆସିବ।
ତ ମୋ ନନା ଆଉ ତାଙ୍କ ସାଙ୍ଗମାନେ ଆଇଛନ୍ତି ବି। ନନା, କ'ଣ ଦେଖିବାକୁ ଆଇଛ? ଏ ବାବୁ ନନା, କ'ଣ ଦେଖିବାକୁ ଆଇଛ? ତ ନନା ଆଙ୍କା ସମସ୍ତେ ଆଇଛନ୍ତି କୁମ୍ଭୀର ଦେଖିବାକୁ। ରିଙ୍କୁ ଆଉ ତାଙ୍କ ସାଙ୍ଗମାନେ, ବାଦଲ ଆଇଲେ। ହଁ, ଲୋକ କିନ୍ତୁ ପୁରା ଜାମ୍ ଲାଗିଛି। ତ ଖରା ଜୋରସୋର ହେଉଛି ଯେହେତୁ, ମୁଁ କହିଲି ଚାଲ ଯିବା ହାରି। ଦେଖିଲେ ତ କୁମ୍ଭୀର। ତ ଆମେ ଏବେ ଯାଉଛୁ ଏଠି ଘରକୁ। ତ ଦେଖିପାରୁଥିବେ ଲୋକ ପୁରୀଟା। ତ ଫାଇନାଲି ଆମେ ଯାଉଛୁ ହେରି, କାରଣ ଖରା ଜୋରସୋର ହେଉଛି। ସିଏ ମାନେ ଟିକେ ବାହାରୁଛି, ଲୋକ ଦେଖିବାକୁ ପୁଣି ଇଏ ହେଇଯାଉଛି। ନୁନି ବାବୁ, ନୁନି ବାବୁ, କୁମ୍ଭୀର ଦେଖିଲ? ତ ଚାଲ ଯିବା। କେତେ ବାଟରୁ ଆଇଥିଲେ କୁମ୍ଭୀର ଦେଖିବାକୁ, କଣ କହିବ। ତ ଚାଲ ଯିବା ଫାଇନାଲି। ସେ ଭିତରେ ସେ 5 ମିନିଟ୍ରେ ଥରେ ବାହାରୁଛି। ତ ଫାଇନାଲି ଆମେ ସେ ଜାଗାରୁ ଆସିଲୁ ହେରି ପୁରା ବାହାରକୁ। ତ ଚାଲ ଯିବା।
କୁମ୍ଭୀର ଦେଖିଲ ତ?
ତ ସମସ୍ତେ ଦେଖିବାକୁ ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ବାହାରିଛି ମାନେ ରାଜୁଆରେ, ତ ସମସ୍ତେ ଦେଖିବାକୁ ବି ବିବ୍ରତ, ମାନେ ମନରେ ଗୋଟେ ଇଚ୍ଛୁକ ବଢ଼ୁଛି, ସେଥିପାଇଁ ଲୋକ ପୁରା ଜାମ୍ ଅଛନ୍ତି। ତ ଚାଲ ଯିବା ସିଆଡ଼େ। ସିଆଡ଼େ ଯାଇକି ମୁଁ ଆପଣଙ୍କୁ କହିବି କ'ଣ ଦେଖିବି। କୁମ୍ଭୀର ତ ସେଠି, ତମେ ଏଠି କ'ଣ କରୁଛ? ତ ଲୋକମାନେ ସେଠି ମାନେ ଦେଖିକି ଆସିକି ଏପଟେ ବଇଛନ୍ତି। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆମେ ତ ସେ ଜାଗାରୁ ଆସିଲୁ ହେରି ନା, ତ ସେଠି ଆଉ କିଛି ନାହିଁ। ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ମୁଁ ସେଠୁ କୁମ୍ଭୀର ଦେଖିକି ଆସିକି ମାନେ ଘରକୁ ଆସିଲି ହେରି। ତ ସେଠି ରହିଲିନି, କାରଣ ଖରା ପୁରା ଜୋରସୋର ହେଉଛି। ତ ଆପଣମାନଙ୍କୁ ବି ଦେଖେଇବି। ଏଇଟା ରାଜୁଆ ନଦୀରେ ଫାର୍ଷ୍ଟ ଟାଇମ୍ ଏ ଘଟଣାଟା ଘଟିଲା, ତ ସେଥିପାଇଁ ଏତେ ଲୋକ ଜମିଥିଲେ। ତ ନଚେତ ଏତେ ଲୋକ ଜମି ନଥାନ୍ତେ। ତ ଯେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।